ରମେଶ, ବାଇକ୍ ଏବଂ ଟ୍ରକ୍ ଧକ୍କା ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇସାରିଛି, 3 ଜଣଙ୍କର ଘଟଣାସ୍ଥଳରେ, ଜଣଙ୍କର ହସ୍ପିଟାଲରେ। ପରିବାର ସଦସ୍ୟ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ପୁରାପୁରି ଅଞ୍ଚଳ କାନ୍ଦବୋବାଳିରେ ଫାଟି ପଡୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଅନ୍ୟପଟେ ଡ୍ରାଇଭର ଫେରାର ଅଛନ୍ତି। ପୋଲିସ କ'ଣ ତଦନ୍ତ କରୁଛି ବର୍ତ୍ତମାନ ସମୟରେ?
ସମୟ ଦେଖନ୍ତୁ, ଏ ଖବର ଉପରେ ଆମେ ସକାଳୁ ନଜର ପକାଇ ରଖିଛୁ ଏବଂ ଘଟଣାସ୍ଥଳରେ ପହଞ୍ଚୁଛୁ। ଆପଣଙ୍କୁ ଗୋଟେ ଚିତ୍ର ମୁଁ ଦେଖେଇବି। ଆଗରେ କିଛି ଲୋକ ବସିଛନ୍ତି ଏବଂ ପୋଲିସ ପ୍ରଶାସନର କିଛି କର୍ମଚାରୀ ରହିଛନ୍ତି ଏବଂ ପଛରେ ଯଦି ଦେଖିବା ତାହେଲେ ଲମ୍ବା ଧାଡ଼ିରେ ଗାଡ଼ି ରହିଛି। ଇଏ ହେଉଛି ରାଞ୍ଚି ବିଜୟୱାଡ଼ା ରାସ୍ତା, ଜାତୀୟ ରାଜପଥ 26। କିନ୍ତୁ ଘଟଣାସ୍ଥଳରେ ସକାଳ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, 4 ଜଣଙ୍କର ଶବ ରାସ୍ତାରେ ପଡ଼ି ରହିଛି। ସମୟ ଗଡ଼ୁଛି, ରାସ୍ତାରୁ ହଟୁନି ଶବ। ଆପଣ ଦେଖିପାରୁଥିବେ, ସକାଳେ ବି ଆମେ ଏହି ଚିତ୍ର ଦେଖାଉଥିଲୁ। କିନ୍ତୁ ବର୍ତ୍ତମାନ ଗାଁବାସୀମାନେ ଯେହେତୁ ସମ୍ପର୍କୀୟ ବନ୍ଧୁବାନ୍ଧବ ସମସ୍ତେ ଖବର ପାଇବା ପରେ ଘଟଣାସ୍ଥଳକୁ ଆସିଛନ୍ତି ଏବଂ ରାସ୍ତା ଅବରୋଧ କରିଛନ୍ତି। ବର୍ତ୍ତମାନ ସମୟରେ ପ୍ରଶାସନ ସହିତ ଆଲୋଚନା ଚାଲିଛି। ପ୍ରଥମେ ତହସିଲଦାର ଆସିଲେ, ଆଇଏଏସ୍ ଆସିଲେ, ଏବେ ଡିଆଇଜି ଆସିକି ପହଞ୍ଚିଛନ୍ତି ଏବଂ ଗ୍ରାମବାସୀ ହାତରେ ବାଡ଼ି ନେଇକି ଛିଡ଼ା ହେଇଛନ୍ତି ଯେ ଟ୍ରକକୁ ନିଆଁ ଲଗେଇବୁ ଯଦି ଆମର କ୍ଷତିପୂରଣ ନ ଦିଆଯାଏ। ସେମାନଙ୍କର କ୍ଷତିପୂରଣ ହେଲା ଯେ ସେମାନଙ୍କର ଯେଉଁ ମୃତଦେହ ପଡ଼ି ରହିଛି, ଶବକୁ ଶବ ବ୍ୟବଚ୍ଛେଦ ପାଇଁ ଗାଡ଼ି ଦରକାର ଏବଂ ସତ୍କାର ସହିତ ଘରେ କେମିତି ପହଞ୍ଚିବ ଏବଂ ତା ସହିତ ସେମାନଙ୍କୁ କ୍ଷତିପୂରଣ କ'ଣ ଦିଆଯିବ, ଗାଡ଼ି ମାଲିକକୁ ଅଣାଯାଉ ନହେଲେ ଡ୍ରାଇଭରକୁ ଧରାଯାଉ, ଏଭଳି ଅନେକ ସେମାନେ ଦାବି କରି ରହିଛନ୍ତି। ଯେହେତୁ ଯେଉଁ ପର୍ଯ୍ୟନ୍ତ ଆମର କ୍ଷତିପୂରଣ ନ ମିଳିବ ସେ ପର୍ଯ୍ୟନ୍ତ ରାସ୍ତାରୁ ଆମେ ଶବ ହଟେଇବୁ ନାହିଁ। କିନ୍ତୁ ପ୍ରଶାସନ ଗୋଟିଏ ପରେ ଗୋଟିଏ ଆଲୋଚନା କରି ଲାଗିଛି, କିନ୍ତୁ ରାସ୍ତାରୁ ଯେହେତୁ ଶବ ହଟୁନାହିଁ, ତେଣୁ ଗାଡ଼ି ଚଳାଚଳ ମଧ୍ୟ ହେଇପାରୁନାହିଁ। ଶହ ଶହ ଗାଡ଼ି ବୈପାରଗୁଡ଼ା ଲାଇନ୍ରୁ ରାସ୍ତା କଡ଼ରେ ଅଛି ଏବଂ ଜୟପୁର ଲାଇନ୍ରେ ମଧ୍ୟ ଅନେକ ଗାଡ଼ି ରହିଛି। ଏଠିକାର ଗାଁ ଲୋକ ଯେଉଁ ଅଛନ୍ତି ସେମାନଙ୍କ ସହିତ ଆମେ ଆଲୋଚନା କରିବା। ଭାଇ, କ'ଣ କେତେବେଳେ ତମର ହବ, କାହିଁକି ତମମାନେ କେତେ ସମୟ ପର୍ଯ୍ୟନ୍ତ ତମେ ଏମିତି ଗାଡ଼ି ଅଟକେଇକି ରଖିବ, କ'ଣ କେମିତି ରାସ୍ତାରୁ ହଟିବ କେତେବେଳେ ଶବ?
ଆଜ୍ଞା, ଆମର ଚାରି ଲୋକ ମୃତ ହେଇଯାଇଛନ୍ତି ସକାଳୁ 7ଟାରୁ, ଏବେ ଯାଇ କ'ଣ ହେଇନାହିଁ ଆଜ୍ଞା। ଏଠି କିଛି ହେଇନାହିଁ। ଏଠି ଆମେ ଚାରି ଜଣ ଲାଷ୍ଟ କେମିତି ନେବୁ ଆମେ? ଦାବି କ'ଣ ବୋଲେ ସେ ଗାଡ଼ି ମାଲିକ ତ ଆଇଲେ ତ ଆଜ୍ଞା, ଗାଡ଼ି ମାଲିକ ତ ଆସୁନାହାନ୍ତି।
ଗାଡ଼ି ମାଲିକ ଆସୁନି। ଗାଡ଼ି ମାଲିକ ନ ଆଇଲା ପର୍ଯ୍ୟନ୍ତ ଡିଆଇଜି ଆସିଲେଣି। ଆପଣମାନେ କେତେ ସମୟ ଏମିତି ରହିବେ ଯେ ଯାତାୟାତ ବନ୍ଦ ପଡ଼ୁଛି, ଶବ ହଟୁନି ରାସ୍ତାରୁ?
ଲୋକଙ୍କର, ଆମର ଗାଁବାସୀଙ୍କର ଡିମାଣ୍ଡ ଥିଲା ଯେ ସବ୍ କଲେକ୍ଟର ଆସନ୍ତୁ, ଆସିଲେ ଆମେ ତାଙ୍କ ସହିତ ଡିସ୍କସନ୍ କରିକିରି ଉଠିବୁ। କିନ୍ତୁ ଆମେ ସବ୍ କଲେକ୍ଟରଙ୍କର ଅପେକ୍ଷାରେ ଅଛୁ। ଡିଆଇଜି ଆସିଲେ, ଟାଉନ୍ ଆଇଆଇସି ଆସିଛନ୍ତି, ଆମର ବୈପାଡ଼ା ସଦର ଆଇଆଇସି ଆସିଛନ୍ତି। କିନ୍ତୁ ଲୋକଙ୍କର ଡିମାଣ୍ଡ ହେଉଛି ଯେ ଯେହେତୁ ସବ୍ କଲେକ୍ଟର ଆମର କଥା ବୁଝିବେ, ତାଙ୍କର ଯେଉଁ ଚାରିଟା ମରିଯାଇଛନ୍ତି, ତାଙ୍କର ମୃତ ପରିବାର କ'ଣ ମିଳିବ, କେମିତି ତାଙ୍କର ଦାହ ସଂସ୍କାର ହେବ, କେମିତି ହେବ, ସେ ବିଷୟରେ ଆମେ ଡିସ୍କସନ୍ କରିବୁ ବୋଲି ଡିମାଣ୍ଡ ରଖିଥିଲେ। କିନ୍ତୁ ସବ୍ କଲେକ୍ଟର ଆସିନାହାନ୍ତି। ସବ୍ କଲେକ୍ଟର ଅପେକ୍ଷାରେ ଅଛୁ, ନହେଲେ ଆମେ ହଟିବୁ ନା, ଏଠି ବସିକି ଥିବୁ।
ସମୟ ଆପଣ ଶୁଣିପାରୁଥିବେ ଗାଁବାସୀଙ୍କର କଥା ଯେ ଆମେ ରାସ୍ତାରେ ବର୍ତ୍ତମାନ ଏବେ ସେମାନେ ଗୋଟେ ମାନେ ଅଘଟଣ ଘଟେଇବା ଭଳି ପରିସ୍ଥିତିକୁ ଆସିଲେଣି, ଉତ୍ତେଜନା ଭଳି ଆସିଲେଣି ଗାଁବାସୀ। କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ପହଞ୍ଚିଛି, କିନ୍ତୁ ପ୍ରଶାସନ ଅଧିକାରୀଙ୍କ ଉପରେ ନଜର ପକାଇ ବସିଛନ୍ତି କେତେବେଳେ ଆସିବେ। ସେଥିପାଇଁ ନା ରାସ୍ତାରୁ ଶବ ହଟୁଛି ନା ରାସ୍ତାରୁ ଦୁର୍ଘଟଣା ଗାଡ଼ି ହଟୁଛି। କେଉଁଠି ନା କେଉଁଠି ଅଧିକାଂଶ ଗାଡ଼ି ଅଟକି ରହିଛି, କିନ୍ତୁ ରାସ୍ତାରୁ ହଟି ପାରୁନି। ଆଉ ଅନ୍ୟପଟେ ଯଦି ଆମେ ଚିତ୍ର ଆପଣଙ୍କୁ ଦେଖେଇବୁ, ଧୀରେ ଧୀରେ ସକାଳୁ ଯେଉଁ ଚିତ୍ର ବର୍ତ୍ତମାନ ପରିବର୍ତ୍ତନ ହେବାରେ ଲାଗିଲେଣି ଏବଂ ଗାଁବାସୀ ସେମାନଙ୍କର ଧୀରେ ଧୀରେ ବନ୍ଧୁବାନ୍ଧବ ସହିତ ସମସ୍ତେ ଏଠାରେ ପହଞ୍ଚିବାକୁ ଲାଗିଲେଣି। କେଉଁଠି ନା କେଉଁଠି କାନ୍ଦ ବୋବାଳି ତ ଗୋଟେ ପ୍ରକାର ଲାଗି ରହିଛି। ଅନ୍ୟପଟେ ପୋଲିସ ପ୍ରଶାସନ ଡିଆଇଜି ମଧ୍ୟ ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଛନ୍ତି ଯେ କେତେବେଳେ ଏମାନେ ହଟେଇବେ, କ'ଣ ଏମାନଙ୍କୁ ଆଶ୍ୱାସନା ମିଳିବ। କିନ୍ତୁ ଏମାନଙ୍କ ମୁଖ୍ୟ ଦାବି ହେଲା ଯେଉଁ ପର୍ଯ୍ୟନ୍ତ ଆମକୁ କ୍ଷତିପୂରଣ ମିଳିବ ନାହିଁ ସେ ପର୍ଯ୍ୟନ୍ତ ଆମେ ରାସ୍ତାରୁ ହଟିବୁ ନାହିଁ। କେଉଁଠି ନା କେଉଁଠି ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବା ବେଳେ ଅନ୍ୟପଟେ ନିଆଁ
ନିହାତି ଭାବରେ ରମେଶ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, କାରଣ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହୁଛି ଏବଂ ଲୋକମାନେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଯେଉଁମାନଙ୍କର ପରିବାର ଏତେ ବଡ଼ ଦୁର୍ଘଟଣାକୁ ସାମ୍ନା କରିଛି ଏବଂ ପରିବାର ସଦସ୍ୟଙ୍କୁ ହରାଇଛି, ସେମାନେ ରାଜରାସ୍ତାରେ ବସିଛନ୍ତି। ସେମାନଙ୍କ ସହିତ ପ୍ରଶାସନିକ ଅଧିକାରୀ ଆଲୋଚନା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମାଧାନ ବାଟ ବାହାରି ପାରିନାହିଁ ଏବଂ ଶବଗୁଡ଼ିକ ମଧ୍ୟ ସେଠି ପଡ଼ିଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ରମେଶ।